ଗୁରୁତର ଅବସ୍ଥାରେ ଏସ୍ସିବି ସ୍ଥାନାନ୍ତର ତାଙ୍କୁ କରାଯାଇଥିଲା, କିନ୍ତୁ ଟାଉନ ଥାନା କାଳିମେଘା ନିକଟରେ ଯୁବକଙ୍କର ଉପରକୁ ଅତର୍କିତ ଗୁଳିମାଡ଼ କରାଯାଇଥିଲା। ବିଳମ୍ବିତ ରାତିରେ ଏହି ଗୁଳିକାଣ୍ଡ ଘଟିଛି। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ କିଏ ଏବଂ କାହିଁକି ଗୁଳିକାଣ୍ଡ ଘଟାଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଯାଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ଅନୁଧ୍ୟାନ କରିଥିଲା, ତଦନ୍ତ କରିଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେହି ଦୁର୍ବୃତ୍ତ ସମ୍ପର୍କରେ ଟେର ପାଇପାରିନି ପୋଲିସ। ଯାଞ୍ଚ ଜାରି ରହିଛି, ତନାଘନା କରୁଛି ପୋଲିସ। ଏବଂ ଏପଟେ କୁହାଯାଉଛି ଯେ ଯାହାଙ୍କ ଉପରେ ଗୁଳି ମାଡ଼ ହୋଇଥିଲା ସେହି ଯୁବକଙ୍କର ମୃତ୍ୟୁ ହୋଇଛି। କଟକ ଏସ୍ସିବିରେ ସେ ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ, ତାଙ୍କର ସେଠାରେ ମୃତ୍ୟୁ ହୋଇଥିବା ସୂଚନା ରହୁଛି। କେଉଁ କାରଣକୁ ନେଇକି ଗୁଳିମାଡ଼ ହୋଇଛି ତାହା ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିପାରି ନାହିଁ। ଏବଂ ଅନ୍ୟପଟେ ଯିଏ ମୃତକ ରହିଛନ୍ତି ତାଙ୍କର ପରିବାର ଲୋକ ଯଦିଓ ସେଠାରେ ଉପସ୍ଥିତ ଅଛନ୍ତି ହସ୍ପିଟାଲ ପରିସରରେ, କିନ୍ତୁ ସେମାନଙ୍କର ମଧ୍ୟ ଏ ସମ୍ପର୍କରେ କୌଣସି ପ୍ରକାର ସ୍ପଷ୍ଟ ସନ୍ଦେହ ମଧ୍ୟ ସେମାନେ କରିପାରୁନାହାନ୍ତି ଯେ କ'ଣ ପ୍ରକୃତରେ ଘଟଣା ହୋଇଥାଇପାରେ ଏବଂ କିଛି ପୂର୍ବ ଶତ୍ରୁତା ରହିଥିଲା ନା ଅନ୍ୟ କିଛି କାରଣ। ଏହାକୁ ନେଇ ପୋଲିସ ଏବେ ଆରମ୍ଭ କରିଛି ତଦନ୍ତ।
ଯାଜପୁରରେ ଆଉ ଗଳିକନ୍ଦିରେ ପୁରା ଏଇ ଯୋଉ ପାଉଡର ଆଉ କଣ ଇଏ ପୁରା ବେପାର ବହୁତ ବଢିଗଲାଣି। ଏଥିରେ ସବୁ ଯୁବପିଢି ଆକର୍ଷିତ ହେଇ ବିଭିନ୍ନ ପ୍ରକାର ଘଟଣା ଘଟଉଛନ୍ତି। ଇଏ ତାର ଗୋଟେ ନମୁନା। ଏଇ ଯୋଉ ଘଟଣାକୁ ଦେଖିଲେ ଆମକୁ ଛୁଆ ପିଲାଙ୍କୁ ନେଇକି ଘରୁ ବାହାରିବାକୁ ବର୍ତ୍ତମାନ ଡର ଲାଗିଲାଣି। ଆମେ ଯଦି କାଳିମେଘା ଭଳି ଜାଗାରେ ଏଭଳିଆ ଘଟଣା ଘଟି ପାରୁଛି, ତାହେଲେ ଆମେ କେତେ ଦୂର ସୁରକ୍ଷିତ ଯାଜପୁରରେ? ଆମେ ସେଇଟା ନିଜକୁ ସୁରକ୍ଷିତ ମନେ କରୁ।
ଯାଜପୁର ସବୁଠୁ ସୁରକ୍ଷିତ ସ୍ଥାନ ବୋଲାଉଥିବା ଇଏ କାଳିମେଘା ଏବଂ ଗରିଆପୁର ଅଞ୍ଚଳ, ଯାହା ଆପଣ ଯାଜପୁରର ହାର୍ଟ, ସବୁଠୁ ଭିଭିଆଇପି ଏରିଆ, କିନ୍ତୁ ସେଠି ରାତିରେ ରାତି 10ଟା 10:30 ଭିତରେ ଆମର ଶୁଣିବାକୁ ପାଇଲୁ ଯେ 11ଟା, ସରି, 11ଟା 11:30 ଭିତରେ ମୁଁ ଘରକୁ ଯେତେବେଳେ ଫେରିଲି, ଶୁଣିବାକୁ ପାଇଲି ଯେ ଏଇଭଳିଆ ଏଇଭଳିଆ ହେଇଛି। ଆମେ ଏହାକୁ ଶୁଣିଲା ପରେ ରାତି ସାରା ଆମେ ଭୟଭୀତ ଅଛୁ ଏବଂ ଇଏ ଯୋଉ ଘଟଣା ଏକ ନିନ୍ଦନୀୟ ଘଟଣା। ଏହା ଯାହା ଦର୍ଶାଉଛି ଯେ ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟୟ ଅଛି, ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ଖରାପ ଅଛି। ଇଏ ମାନେ ସବୁଠୁ ସୁରକ୍ଷିତ କୁହାଯାଉଥିବା ଆମର କାଳିମେଘା, ଯାଜପୁରର କାଳିମେଘା ସମସ୍ତେ ଜାଣନ୍ତି, ସ୍ୱର୍ଗତ ଅଶୋକ ଦାସଙ୍କର ଏଠି ବାସଭବନ। ଏଠି କୌଣସି ମାନେ ବଡ ବଡ ଗୁଣ୍ଡା, ବଡ ବଡ ଚୋର ଟାଉଟର ଏଠି କେବେ ମାନେ ସାହସ କରିନଥିଲେ। ଆଜି ଇଏ ମାନେ କୋଉ କାଳ ପରେ ଆଜି ଇଏ ଗୋଟେ ଅଭାବନୀୟ ଘଟଣା ଘଟିଛି।
କାଲି ରାତିରେ ହେଲା, ମୁଁ ତାଙ୍କୁ କାଲି ଫୋନ କଲି, 10ଟା ରାତିରେ ଫୋନ କଲି। ମୁଁ କହିଲି କୋଉଠି ଅଛୁ? କହିଲେ କି ମୁଁ ଘରକୁ ଯାଉଛି। ମୁଁ ମୋ ଡ୍ୟୁଟିରୁ ଆସିଲି ରାତି 10ଟା, 9:30, 10ଟା ହେଇଗଲା ପହଞ୍ଚିଲା ବେଳକୁ। ମୁଁ ଖାଇବା ପାଇଁ କରିବି ବୋଲି ତାଙ୍କୁ କଲ୍ କଲି। ସେ କହିଲେ ମୁଁ ଯାଉଛି ବାଟରେ। ସେଇ 10ଟା 15-20 ଭିତରେ କଲ୍ କଲି ତ ସେ ଫୋନ ରିସିଭ୍ କଲେ। ଫୋନ ରିସିଭ୍ କରି କହିଲେ ମୁଁ ମରିଗଲି, ମରିଗଲି, ମତେ ବଞ୍ଚା ବଞ୍ଚା। ସେଠି କିଛିଟା ଲୋକ ଆସିକିନା ମୋ ଫୋନଟା ରିସିଭ୍ କରି କହିଲେ କି ଆପଣ କାଳି ମେଘକୁ ଆସନ୍ତୁ, ଆପଣ ହଜବେଣ୍ଡ ସେଠି ପଡିଛନ୍ତି। ଗଲା ବେଳକୁ ମତେ ମୋ ହଜବେଣ୍ଡ କହିଲେ କି କିଏ ଗୋଟେ ପଛ ଆଡୁ ମତେ ଗରିଆପୁର ଛକରୁ ଫଲୋ କରି କରି ଆସିଲା, ତ କାଳି ମେଘା ଯୋଉ ବବି ଦାସ ଘର ଯୋଉ ଅଛି ପୋଖରୀଟା, ସେଇଠି ମତେ ଗୁଳି ମାରିଦେଇ ପଳେଇଲା, ମୁଁ ପଡିଗଲି। ବାସ୍ ଏତିକି ସେ କହିଛନ୍ତି।
କାଲି ମୋ ପୁଅକୁ ଗୁଳି ମାରି 10ଟା 10:30 ରାତିରେ ମାରିଦେଇଛନ୍ତି। 22 ବର୍ଷର ପୁଅ, ସେ ରହୁଥିଲା ଘର ଭଡ଼ା କରିକି କାଳିମେଘାରେ, ଘର ପାଖକୁ ଯାଏନା। ଆଉ କିଏ ମାରିଛି କଣ କରିଛି ମୁଁ ତ ଜାଣିନି, ତଥାପି ମୋର ସନ୍ଦେହ ତା ସ୍ତ୍ରୀର ତାର ଅଧେ ସମୟରେ ଝଗଡ଼ା ଲାଗେ, ଆଉ ତା ସ୍ତ୍ରୀ ବି ମୋ ପାଖକୁ ଛାଡ଼େ ନା। ଆଉ ମୁଁ ଆପତ୍ତି କରିଛି ମୋ।